ନମସ୍କାର ଦର୍ଶକ ବନ୍ଧୁ, ଖାଲି ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ନୁହେଁ, ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି ସିଏମ୍ କିଷାନ ଯୋଜନାରେ। ଆପଣମାନଙ୍କୁ ମୁଁ କହି ରଖେ, ଯେଉଁ ଚାଷୀ ଭାଇ ଓ ଭଉଣୀ ଯେଉଁମାନେ ରହିଯାଇଛନ୍ତି ବା ଯେଉଁମାନଙ୍କର ଭୂମିହୀନରେ ପଡ଼ିଛି, ସେମାନଙ୍କର ଏଇଟା ସୁବର୍ଣ୍ଣ ସୁଯୋଗ। ସେମାନେ ଚାଷରେ ପରିବର୍ତ୍ତନ କରିବା ପାଇଁ, ଏସ୍ଏମ୍ଏଫ୍ରେ ପରିବର୍ତ୍ତନ କରିବା ପାଇଁ ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଆଉ ଆପ୍ଲାଏ ମଧ୍ୟ ଚାଲିଛି, ଆପଣମାନେ କରିନିଅନ୍ତୁ। ଆଉ ସମସ୍ତଙ୍କର ଡାଉଟ୍ ଥିଲା କ'ଣ ତାର ଲାଷ୍ଟ ଡେଟ୍ ଆସୁଛି ବା ଏଇ 9 ତାରିଖ ଗଲା ବା 8 ତାରିଖ ଗଲା ବୋଲି, କି ଆସୁଛି ନଭେମ୍ବର 8 ତାରିଖ ଲାଷ୍ଟ ଡେଟ୍ ବୋଲି, କ'ଣ କଥା କ'ଣ ରହିଛି, ମୁଁ ତୁମକୁ ବା ଆପଣମାନଙ୍କୁ ସବୁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଲାଷ୍ଟ ଡେଟ୍ ଏହାର କେବେ ଆଉ ଷ୍ଟାଟସ୍ ଚେକ୍ କରିବା ପାଇଁ କେମିତି ଜାଣିବେ। ମୁଁ ଆପଣଙ୍କୁ ଷ୍ଟାଟସ୍ ଚେକ୍ ଲାଇଭ୍ କରିକି ଦେଖେଇବି। ଆପଣ ତ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ କେତେ ବାଟ ଗଲା, କ'ଣ ହେଲା, ତାର ତ ଷ୍ଟେପ୍ ୱାଇଜ୍ ସବୁ ଭେରିଫିକେସନ୍ ହେଇକି ଯିବ। କେମିତି କ'ଣ ହେଇଛି ନ ହେଇଛି, ଆପଣଙ୍କୁ ମୁଁ ଲାଇଭ୍ ଆପଣମାନଙ୍କୁ ଦେଖେଇବି। ତ କଥା ହେଉଛି ଲାଷ୍ଟ ଡେଟ୍ କେବେ ଆଉ ତାର ୟାର ଷ୍ଟାଟସ୍ କେମିତି ଚେକ୍ କରିବେ, ଏ ଭିଡ଼ିଓ ମାଧ୍ୟମରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଇନଫର୍ମେଟିଭ୍ ଭିଡ଼ିଓ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକି ୟା ବଢ଼ିଆ ବଢ଼ିଆ କଥା ମୁଁ ଏଇ ମୋ ଭିଡ଼ିଓ ମାଧ୍ୟମରେ କହିଥାଏ। ସିଏ ସୁଭଦ୍ରା ହେଇଥାଉ ନହେଲେ ସିଏମ୍ କିଷାନ ହେଇଥାଉ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ, କେବଳ ଆପଣ ଏଇ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କଥା ହେଉଛି ଷ୍ଟାଟସ୍ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ସାଇଡ଼୍ରେ ଲଗେଇଦେବି କେମିତି ଷ୍ଟାଟସ୍ ଚେକ୍ କରିବେ। ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଯିବେ। ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସିଏମ୍ କିଷାନ ପୋର୍ଟାଲ। ସିଏମ୍ କିଷାନ ପୋର୍ଟାଲରେ ସର୍ଚ୍ଚ କରିସାରିଲା ପରେ ତାର ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସିଏମ୍ କିଷାନରେ କ୍ଲିକ୍ କରିସାରିଲା ପରେ ଆସିଯିବ, ଦେଖିବେ। ତାପରେ ସାଇଡ଼କୁ ଗୋଟେ ଥିବ ଚେକ୍ ଷ୍ଟାଟସ୍ ଲେଖା ହେଇଥିବ, ସେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନେଇଯିବ ଏକ ନେକ୍ସଟ ପେଜ୍କୁ। ସେଠାରେ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରି, ଯଦି ଟୋକନ୍ ନମ୍ବର ଥିବ ଆପ୍ଲାଏ ସମୟରେ, ସେ ନମ୍ବର ମଧ୍ୟ ଦେଇକି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି ପୁରା ଷ୍ଟାଟସ୍ କେମିତି ଚେକ୍ ହୁଏ, ସେଥିରେ ଷ୍ଟେପ୍ ୱାଇଜ୍ କେମିତି ଭେରିଫିକେସନ୍ ହେଇକି ଯାଇଛି। ଭିଏଲ୍ଡବ୍ଲ୍ୟୁ ଭେରିଫାଇ କରିଛନ୍ତି, ତାପରେ ବ୍ଲକ୍ ଭେରିଫାଇ କରିଛନ୍ତି, ତାପରେ ଆପଣଙ୍କର ଯିବ ଡିଷ୍ଟ୍ରିକ୍ଟ, ତାପରେ କଲେକ୍ଟର, ତାପରେ ଷ୍ଟେଟ୍ ଲାଷ୍ଟରେ। ଆଉ ଥରେ ଆପ୍ରୁଭାଲ୍ ହେଇଗଲା ମାନେ ଆପଣମାନେ ଜାଣିଥିବେ, ଆପଣମାନେ ଡାଇରେକ୍ଟ ପିଏମ୍ ସହିତ ସିଏମ୍ କିଷାନ ମଧ୍ୟ ପାଇବେ। ହଁ, ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନଙ୍କୁ ଲାଇଭ୍ ମୁଁ ରେକର୍ଡ଼ିଂ କଥା ଆମର କଷ୍ଟମର କେୟାର ସହିତ କଥା ହେବି, ଆପଣମାନେ ଏବେ ଶୁଣନ୍ତୁ।
ହ୍ୟାଲୋ। Hello ma'am. ଆଜ୍ଞା ମ୍ୟାମ୍, ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା, ମୁଁ ଗୋଟିଏ ଜାଣିବାକୁ ଚାହୁଁଥିଲି କି ସିଏମ୍ କିଷାନ ଯେଉଁ ଆପ୍ଲାଏ ଚାଲିଛି ଏବେ, ଶୁଣିପାରୁଛନ୍ତି ମ୍ୟାମ୍, ତାର ଲାଷ୍ଟ ଡେଟ୍ କେବେ? ଲାଷ୍ଟ ଡେଟ୍ କିଏ କହୁଛି ଗଲା ଏଇ 8 ତାରିଖ ଥିଲା ବୋଲି, କିଏ କହୁଛି ନଭେମ୍ବର 8। ତ ଏଇଟା ଟିକେ ଆମର କ୍ଲିୟର ହୋଇଥାନ୍ତେ, ତାର ଲାଷ୍ଟ ଡେଟ୍। ନଭେମ୍ବର 8 ପରେ ଆଉ ଆପ୍ଲାଏ ହେଇପାରିବ ନାହିଁ?
ନଭେମ୍ବର 8 ପର୍ଯ୍ୟନ୍ତ ତ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଠିକ ଅଛି। ଯଦି ଏକ୍ସଟେଣ୍ଡ କରାହୁଏ, ଠିକ ଅଛି।
ଆଜ୍ଞା।
ତ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କରେଇ ପାରିବେ ସାର୍। ବର୍ତ୍ତମାନ ତ ବହୁତ ଟାଇମ୍ ଅଛି ନା ଆଜ୍ଞା।
ଆଜ୍ଞା, ତ ଆପଣଙ୍କ କେୟାରକୁ କଲ୍ କରିଥିଲି, ସିଏ କହୁଥିଲେ ନଭେମ୍ବର 8 ପରେ ବି ଆପ୍ଲାଏ ହେଇପାରିବ, କିନ୍ତୁ ସେତେବେଳେ ଚାର୍ଜେବଲ୍।
ଚାର୍ଜେସ୍ ତ ଲାଗିବ ଆଜ୍ଞା ନଭେମ୍ବର 8 ପରେ ଆଜ୍ଞା, କିନ୍ତୁ ଡେଟ୍ ଯଦି ଏକ୍ସଟେଣ୍ଡ ହେଇପାରେ, ଠିକ ଅଛି, ଯଦି ବା ହୁଏ, କିନ୍ତୁ ଚାର୍ଜେସ୍ କିନ୍ତୁ ରହିଛି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବିନା ମୂଲ୍ୟରେ।
ଫ୍ରି ଏବେ?
ଆଜ୍ଞା।
ଆଜ୍ଞା, ଓକେ, thank you.
ଆଜ୍ଞା, ଧନ୍ୟବାଦ। କୃଷି
ଶୁଣିପାରିଲେ ତ, ମୁଁ କଷ୍ଟମର ସହିତ କଥା ହେଇକି ଆପଣଙ୍କ ଡାଉଟ୍ କ୍ଲିୟର କରିଦେଲି ଯେ ଏହାର ଲାଷ୍ଟ ଡେଟ୍ ଆକ୍ଚୁଆଲି ନଭେମ୍ବର 8, କିନ୍ତୁ କେଉଁଥିପାଇଁ ଫ୍ରି ପାଇଁ ଯେଉଁ ଆପ୍ଲାଏ ଚାଲିଛି ଏବେ ଫ୍ରିରେ, କିନ୍ତୁ ନଭେମ୍ବର 8 ପରେ କରିପାରିବେ, କିନ୍ତୁ ଚାର୍ଜେବୁଲ୍ କହୁଛନ୍ତି। ଆଉ ସେଇ ଡେଟ୍ଟା ମଧ୍ୟ ଏକ୍ସଟେଣ୍ଡ ମଧ୍ୟ ହେଇପାରେ, ଯାହାକି କଷ୍ଟମର କେୟାର ଆପଣ ଲାଇଭ୍ ଶୁଣିପାରିଲେ କ'ଣ ମୁଁ କଥା ହେଲି। ତ ଆପଣମାନଙ୍କୁ ମୁଁ କହିବି, ସଜେସନ୍ ଦେବି, ଆପଣମାନେ ଜଲ୍ଦି କରିନିଅନ୍ତୁ, ନଭେମ୍ବର 8 ପୂର୍ବରୁ କରିନିଅନ୍ତୁ। କାହିଁକି ନା ତାର ପ୍ରୋସେସ୍ ବହୁତ ଅଛି, ଯାହାକି କମ୍ପ୍ଲିଟ୍ ହେବାରେ ଏବଂ ଭେରିଫାଇ ହେବାରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଇନଫର୍ମେଟିଭ୍ ଭିଡ଼ିଓ ହେଇଥାଏ, ନିଶ୍ଚିତ ଏହାକୁ ସେୟାର କରନ୍ତୁ, ସବୁ ଚାଷୀ ଭାଇମାନଙ୍କ ପାଖେ ପହଞ୍ଚିବା ଦରକାର। ଆଉ ଗୋଟେ କଥା, ହଁ, ଯଦି ଆପ୍ଲାଏ ଆପଣମାନେ ଜାଣିନାହାନ୍ତି, ନିଜ ମୋବାଇଲ କରିବା ପାଇଁ ଚାହାନ୍ତି, ତେବେ ମୋତେ ନିଶ୍ଚିତ କମେଣ୍ଟରେ ଲେଖିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଭଲସେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି, ଯାହା ଆପଣ ଦେଖି ଆପଣ କରିପାରିବେ ନିଜ ଘରେ ବସିକି ମୋବାଇଲରେ। ତ ରହୁଛି, ଜୟ ଜଗନ୍ନାଥ।